ହେ ଭଗବାନ, ମତେ କାହିଁକି ଏମିତି ଗଢ଼ିଲ? ଘରକୁ ଟିକେ ସାହାଯ୍ୟ କରିବା ତ ଦୂରର କଥା, ଚାଲିବୁଲି କରିବା କଷ୍ଟକର ହୋଇପଡ଼ୁଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ଏକ ଦିବ୍ୟାଙ୍ଗ ପରିବାର। ପରିବାର କହିଲେ ଜଣେ ମା ଆଉ ଦୁଇ ଝିଅ। ସ୍ୱାମୀ ଛାଡ଼ିବା ପରେ ନିଜ ଦୁଇ ଝିଅଙ୍କୁ ନେଇ ଚଳନ୍ତି ଏହି ପରିବାର। ବଡ଼ ଝିଅ ବର୍ଷା ନନ୍ଦ, ସେ ଜନ୍ମରୁ ଦିବ୍ୟାଙ୍ଗ। ବହୁ ଅସୁବିଧା ଓ ଅବହେଳିତ ହୋଇ ଚଳୁଥିବା ଏହି ପରିବାର ଦୁଇ ଓଳି ଖାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ଥିଲେ। ଆଜି ବି ରହିବା ପାଇଁ ତାଙ୍କ ପାଖରେ ନିଜସ୍ୱ ଛାତ ବି ନାହିଁ। ତାଙ୍କ ସାହା ଭରସା କେହି ନଥିବା ବେଳେ ଆଜି କିନ୍ତୁ ସେ ଏବେ ସ୍ୱାବଲମ୍ବୀ ହୋଇ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବିଗତ ଦିନରେ ସେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ମଧ୍ୟ ଦେଖା ହୋଇପାରୁନଥିଲା। ସବୁ ସମୟରେ ସେ ନିରାଶ ହେବା ପରେ ଓଡ଼ିଶା ଭାସ୍କରରେ କିଛି ଦିନ ତଳେ ତାଙ୍କର ଖବର ପ୍ରସାରଣ କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନିଜେ ତାଙ୍କ ଘରକୁ ଆସି ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କିନ୍ତୁ ଏବେ ବି ସେ ରହିବା ପାଇଁ ତାଙ୍କ ପାଖରେ ଘରଟିଏ ନାହିଁ। ବାଲୁଗାଁର ଜଣେ ଯୁବକ ପ୍ରଭାତ ସେନାପତି ତାଙ୍କ ପାଇଁ ଏକ ଘର ବ୍ୟବସ୍ଥା କରି ସେମାନଙ୍କୁ ଆଶ୍ରୟ ଦେଇଛନ୍ତି। ଏନେଇ ମା ଜଣକ ଓଡ଼ିଶା ଭାସ୍କରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ଓଡ଼ିଶା ଭାସ୍କର ଚ୍ୟାନେଲକୁ ଧନ୍ୟବାଦ ଜଣାଇଥିବା କଥା ଟିକେ ଶୁଣି ନିଅନ୍ତୁ।
ତ ଘର ନାହିଁ, ତାପରେ ଚଳିବାକୁ ହଇରାଣ, ଯିଏ ଯାହା ଦେଲା ଚଳୁଛୁ। ତାପରେ ଗୋଟେ ଥର ଯାଇଥିଲୁ କଲେକ୍ଟର ସାର୍ଙ୍କୁ ଦେଖିଲୁ ଆଉ ଆସିଲୁ ଫେରିକି। ତାପରେ ଏବେ ଓଡ଼ିଆ ଭାସ୍କର ମୁଁ ମାନେ ନ୍ୟୁଜ୍ ହେଲା, ସେ ଭାଇଙ୍କ ଇଏରେ ବହୁତ ଲୋକ ସାହାଯ୍ୟ କଲେ। କଲେକ୍ଟର ଆସିକି ଆଧାର କାର୍ଡ଼ ଝିଅକୁ ଦେଇକି ଗଲେ। ଆଉ ଘର ନାହିଁ, ଝିଅକୁ ଗୋଟେ ଡିଆରି ଲୋନ୍ ଦେଇଛନ୍ତି, ଆଉ ସେଥିରେ ସ୍କ୍ରିନ୍ ପେଣ୍ଟିଂ କରିକି ଝିଅ ତିନି ଜଣ ଚଳୁଛୁ। ରହିବାକୁ ଘର ନାହିଁ। ଆଉ ଭାସ୍କର ନ୍ୟୁଜ୍ ଲାଗି ଆମେ ଏତେ ବାଟ ଆଗେଇଛୁ। ତ ଯିଏ ଯାହା ଦେଖିଲେ ମଧ୍ୟ ଦେଉଛନ୍ତି ବିକଳ ପଡ଼ିକି ଆଣିକିରି, ସେଥିରେ ଚଳୁଛୁ, ନହେଲେ ନାହିଁ ଉପାସ ଶୋଉଛୁ।
ଆପଣ
କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ, ଆଉ ସେ ସାହାଯ୍ୟ କରିବାରୁ ମଧ୍ୟ।
ତାଙ୍କର ଦୁଃଖ କିଛି ମାତ୍ରାରେ ଦୂର ହୋଇଥିବା ବେଳେ ଆହୁରି ସାହାଯ୍ୟ ପାଇଁ ସେ ଅନାଇ ବସିଛନ୍ତି। ଜିଲ୍ଲାପାଳ ଦେଇଥିବା ସାହାଯ୍ୟ ପରେ ସେ ଏକ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି। ଟି ସାର୍ଟ ପ୍ରିଣ୍ଟ କରି ସେ ଧୀରେ ଧୀରେ ସ୍ୱାବଲମ୍ବୀ ହୋଇ ଦୁଇ ଓଳି ଖାଇବା ପାଇଁ ପରିଶ୍ରମ କରି ଚାଲିଛନ୍ତି। ସେ ଏହି ଦୁନିଆରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦିବ୍ୟାଙ୍ଗ ହେଲେ ବି ହାରିବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଆମେ ଆଶା କରିବା ତାଙ୍କ ମୁହଁରେ ସବୁଦିନ ପାଇଁ ଦୁନିଆର କଷ୍ଟକୁ କମ୍ କରି ହସ ଭରିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସତ୍ୟନାରାୟଣ ଦାସ ଓ ବାଲୁଗାଁରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।